ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରକୁ ଆସିଲା ଗୋଟେ ନୂଆ ପ୍ରକାର ମାଛ। ମାଛ ନୂଆ ନୁହେଁ, କିନ୍ତୁ ନାଁଟି ନୂଆ। ମୁଁ ଶୁଣିକି ତାଜୁବ ହେଇଗଲି, ଏ କି ମାଛ, ମୁଁ ଆକୁ କେମିତି କରିବି? ଶୁଣିଲା ବେଳକୁ ନାଁଟା କ'ଣ ନା ଶିଳା ମାଛ। ଶିଳା ମାଛ କ'ଣ? ତଥାପି ତାକୁ ମୁଁ ଧୋଇ ଦେଇ ଲୁଣ ହଳଦୀ ଏମିତି ଭାଜି ନେଲି। ଆଉ ଦେଖନ୍ତୁ, ଆପଣମାନେ ଏଇ ଶିଳା ମାଛଟା କ'ଣ ଜାଣିଛନ୍ତି କହିବେ। ମୁଁ ଭାବିଲି ଏଇଟା ତ ନୂଆ ପ୍ରକାର ମାଛ, ଆକୁ କେମିତି ରୋଷେଇ କରିବି ଭାବି ଭାବିକି ତାକୁ ଭାବିଲି ଗୋଟେ ନୂଆ ସବୁ ପ୍ରକାର ଏକାଠି ମିଶେଇକିରି ଗୋଟେ କରିବି। ଆଉ ଏମିତି ମାଛ ଗୁଡ଼ାକ ପ୍ରଥମେ ଭାଜି ନେଲି। ଆପଣମାନେ ସେମିତି ମାଛକୁ, ଯେକୌଣସି ମାଛ, ଶିଳା ମାଛ ଭାଜି ନେବେ। ଖାଇବା ଗୋଟେ ପ୍ରକାର ଭଲ ଲାଗୁଥିଲା। ଦେଖନ୍ତୁ, ଆଉ ମାଛଟା ଯେହେତୁ ଫ୍ରେଶ୍ ଥିଲା, ମୁଁ ତ ଜାଣିନି ଏଇଟା ନଈ ମାଛ କି ସମୁଦ୍ର ମାଛ, ଲୁଣି ମାଛ ଜାଣିନି। ତଥାପି ତାକୁ ଏମିତି ଗୋଟେ ଅନ୍ଦାଜରେ କଲି। ମାଛକୁ ଧୋଇ ଦେଇ ଲୁଣ ହଳଦୀ ଗୋଳେଇ ଏମିତି ସବୁ ଭାଜି ନେବା। ମୁଣ୍ଡଟା ଦେଖି ଆପଣ ଜାଣିପାରୁଥିବେ, ମୁଁ ତ ଲୁଣ ହଳଦୀ ଗୋଳେଇ ଦେଇଛି, ଏ କି ମାଛ ହେଇଥିବ। ବର୍ତ୍ତମାନ ମାଛ ମୁଣ୍ଡ ଦୁଇଟା ମଧ୍ୟ ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଆମେ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ କରେଇରେ ସୋରିଷ ତେଲ ନେଇଛି 2ରୁ 2.5 ଚାମଚ। ସେଥିରେ ଟିକେ ଜିରା ଫୁଟେଇଲି ଆଉ କଟା ପିଆଜ ପକେଇଲି, ଗୋଟେ ତେଜପତ୍ର ଦେଲି। ପ୍ରଥମେ ପିଆଜଟାକୁ ଟିକେ ଭାଜି ନେବା ଲାଲ କରିକିରି। ପିଆଜ ଜାରି ହେଇଗଲା ପରେ ଆମେ ପ୍ରଥମେ ଟମାଟୋକୁ ଟିକ ଟିକ କରି କାଟି ପକାଇବା। ଗୋଟିଏ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଟମାଟୋ ପରେ ମୁଁ ଏଠି ପିଆଜ, ରସୁଣ, ଅଦା, ଲଙ୍କା ବାଟି ନେଇଛି, ତାକୁ ପକାଇଦେବା। 2-3 ଚାମଚ ସେ ବଟାରୁ ଦେଇଛି ମୁଁ। ଆପଣ ମାଛ ଅଧିକା ନେଲେ ସେଇ ହିସାବରେ ଟିକେ କ୍ୱାଣ୍ଟିଟି ବଢ଼େଇବେ। ଆକୁ ଆମେ ଭଲସେ ଟିକେ କଷି ନେବା। ମସଲାଟା 70% କଷି ହେଇଗଲେ ବର୍ତ୍ତମାନ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇଦେବା। ଆକୁ ଆମେ କଷି ନେଇଯିବା ଟିକେ। ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ତା ଦେହରେ ପକେଇଛି, ମାଛରେ ପଡ଼ିଛି ବହୁତ, ଅଳ୍ପ ଟିକେ ପକେଇଛି, ସେଟା ଭିଡ଼ିଓଟା କଟିଯାଇଛି। ଏଇଠି ମୁଁ ଆଳୁ ଗୋଟେ ଲମ୍ବା ଲମ୍ବା ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି, ବେଶୀ ମୋଟା କରିନି କି ବେଶୀ ସରୁ କରିନି। ଏମିତି କଞ୍ଚା ଆଳୁ ଦେଇକିରି ମସଲାରେ ମାଛ ରାନ୍ଧିଲେ ତା'ର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ ଆସେ। କେବେ ଏମିତି ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ମସଲାଟା ଆମର କଷି ହେଇ ଆସିଲାଣି ଆଉ ଆମେ ବର୍ତ୍ତମାନ ପାଣି ଦେବା। ଯେତିକି ଆପଣ ଗ୍ରେଭି ରଖିବେ ସେତିକି ଦେବେ। ଆଉ ପୁଣି ଆମେ ମସଲା ଗୋଟେ ରଖିଛେ ଦେବା, ସୋରିଷ ବଟା ଟିକେ ମୁଁ ଦେବି, କଞ୍ଚା ସୋରିଷ ବଟା, ଯେଉଁଟାକି ମୁଁ ଆଗରୁ କହିଛି ନା ମାଛଟା କ'ଣ କେମିତି ଲୁଣି କି ନଈ ମାଛ ମୁଁ ଜାଣିନି, ତେଣୁକରି ମୁଁ ଦୁଇଟା ଯାକ ଫର୍ମୁଲାରେ କରୁଛି। ଲୁଣଟା ମୁଁ ପକାଇଥିଲି, ଆଉ ତାର ଦେଖିଲି ଲୁଣଟା ଠିକ୍ ଅଛି କି ନାହିଁ ଦେଖିଦେବା। ବେଶୀ ଲୁଣ ପକାଇବେନି, କାହିଁକିନା ମାଛରେ ବି ଲୁଣ ପଡ଼ିଛି ଅଲରେଡ଼ି। ବର୍ତ୍ତମାନ ଗ୍ରେଭିଟି ଦେଖନ୍ତୁ ଫୁଟି ଆସିଲାଣି। ଆଳୁ ଆମର ଆଉ ଟିକେ ସିଝିବ। ଏଇଠି ମୁଁ କିଛି ସୋରିଷ ବାଟି ରଖିଥିଲି, ତାକୁ ଦେଇଦେଉଛି। ଏଇଠି ମୁଁ ଧଳା ସୋରିଷ ନେଇଛି, ତାକୁ ମୁଁ ବେଶୀ ଦେବିନି, ଅଳ୍ପ ଦେବି ଉପରୁ ଉପରୁ। ଆଉ ଯେଉଁ ତଳ ଗୁଡ଼ାକ ରହିଲା ମୁଁ ଭଜାରେ ପକାଇଦେବି, ଅଲଗା ଭଜାରେ, ୱେଷ୍ଟ ତ ହେବନି ଏତେ ସୋରିଷ ବଟା। ଦେଖନ୍ତୁ, ଏତିକି ଦେଇ ଆକୁ ଟିକେ ଫୁଟେଇବା। ଦେଖିପାରୁଥିବେ ସୋରିଷଟା ଆମର ବର୍ତ୍ତମାନ ସିଝି ଆସିଲାଣି। ଆଉ ଏଇ ସମୟରେ ଆମେ ମାଛ ପକାଇବା।
ଦେଖନ୍ତୁ, ଏଠି ମୁଁ ଯେହେତୁ ଆମର ରୋଷେଇ ଘରେ ମାଛ ହୁଏନି, ମୁଁ ଅଲଗା ଜାଗାରେ କରୁଛି, ସେଥିପାଇଁ ସେଠି ତରକାରୀଟା ରୋଷେଇ ଘରେ କରି ନେଇଗଲି ମସଲାଟା। ବର୍ତ୍ତମାନ ମୁଁ ବସେଇ ଦେଇଛି ସେଇ ଗ୍ରେଭିଟା, ଆଉ ଟିକେ ଫୁଟିଗଲେ ଆମେ ମାଛଟା ପକାଇବା। ଦେଖନ୍ତୁ, ପ୍ରଥମେ ମୁଣ୍ଡ ଦୁଇଟା ପକାଇଦେବା। ତାପରେ ଯେତିକି ପିସ୍ ଖାଇବେ ସେତିକି ପକାଇଦେବା। ଆଉ ଟିକେ ଫୁଟିଗଲେ ଆକୁ ଧନିଆ ପତ୍ର ଦେଇ ଓହ୍ଲେଇଦେବା। ଏଇ ମାଛଟା ପରେ ମୁଁ ଜାଣିଲି ଶିଳା ମାଛ ମାନେ ଏଇଟା ହେଉଛି ପଥରମୁଣ୍ଡି। ତା ମୁଣ୍ଡରୁ ପଥର ବାହାରିବାରୁ ମୁଁ ଅନୁମାନ କଲି ଯେ ଏଇଟା ପଥରମୁଣ୍ଡି ଆମ ଆଡ଼େ କୁହନ୍ତି। ଆପଣଙ୍କ ମାନଙ୍କ ଆଡ଼େ ଏଇଟାକୁ କ'ଣ କହନ୍ତି କହିବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ସିଓର ନୁହେଁ ମାଛର ନାଁ କ'ଣ। ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇ ଦେଲା ପରେ ଟିକେ ସିମ୍ କରିଦେବା। ଏଠି ଧନିଆ ପତ୍ର ପକାଇଦେଲି, ଟିକେ ସିମ୍ରେ ବସେଇଦେବା। ଯେତିକି ଆପଣ ଗ୍ରେଭି ଖାଇବେ ସେତିକି ରଖିବେ। ବର୍ତ୍ତମାନ ଆମର ଶିଳା ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି, ବିନା ଲଙ୍କା ଗୁଣ୍ଡରେ ବି କେତେ କଲରଫୁଲ୍ ହେଇଛି। ଘରେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିପାରିବେ। ଶିଳା ମାଛ ଜାଗାରେ ଆପଣ ଯେକୌଣସି ମାଛ ନେଇ ଏମିତି ମଧ୍ୟ କରିପାରିବେ। ରହିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।